ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘର 80 ବର୍ଷ ପୂର୍ତ୍ତି ମହୋତ୍ସବ ପାଳିତ ହୋଇଯାଇଛି। 1944 ମସିହାରେ ଗଠିତ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ 80 ବର୍ଷ ପୂରଣ କରିବା ପରେ ଏକାଦଶ ବର୍ଷରେ ପଦାର୍ପଣ କରିଛି।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଆଜି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନର ଯେଉଁ 80 ବର୍ଷ ପୂର୍ତ୍ତି ଅବସରରେ ଆଜି ତାଙ୍କର ମହୋତ୍ସବ ଥିଲା, ଆସିଥିଲେ ଏଠିକି। ଏ ରାଜ୍ୟର ବିନ୍ଧାଣୀ, ଏ ରାଜ୍ୟର ବିଶ୍ୱକର୍ମା ମାନଙ୍କର ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏ ରାଜ୍ୟକୁ ଆଗକୁ ନେଉଥିବା ପ୍ରତ୍ୟେକ ସାଧାରଣ ଲୋକଙ୍କ ସହିତ ତାଙ୍କର କଲମ ମୁନକୁ ଆଗକୁ ନେଉଥିବା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ୍, ଯେଉଁଟାକି I am also part and parcel of that family, ତ ନିଜକୁ ମଧ୍ୟ ଗର୍ବ ଅନୁଭବ କରେ। 20 ବର୍ଷ ଧରିକି ମୁଁ ସେବାରେ ଥିଲି ଏବଂ ପରବର୍ତ୍ତୀ ସମୟରେ ରାଜନୀତିକୁ ଆସିଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ମଧ୍ୟ ଦେବି। ଏ ରାଜ୍ୟର ବିକଶିତ ଓଡ଼ିଶା, ବିକଶିତ ଭାରତ, ତାଙ୍କର କଲମ ଆହୁରି ସ୍ପିଡ଼ ଚଲେଇବେ।
ଭୁବନେଶ୍ୱର ଖାରବେଳ ନଗରସ୍ଥିତ ସଂଘ ଭବନ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ଅଶୀ ମହୋତ୍ସବର ସ୍ମରଣିକା ସ୍ମୃତି ଅଶୀତି ଏବଂ ସଂଘ ମୁଖପାତ୍ର ଟେକ୍ନୋଲୋଜି ସ୍ୱତନ୍ତ୍ର ସଂଖ୍ୟାକୁ ମଞ୍ଚରେ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଅବସରପ୍ରାପ୍ତ ଏବଂ 1000ରୁ ଉର୍ଦ୍ଧ୍ୱ ସେବାରତ ଡିପ୍ଲୋମା ଇଞ୍ଜିନିୟର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।